ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 15 ଏପ୍ରିଲ ମଙ୍ଗଳବାର। ଆଜି ଏବେ ଆଜିର ପ୍ରଥମ ଖବର ପିଏନବି ଘୋଟାଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ଘୋଟାଲା ମାମଲାରେ ଫେରାର ଥିବା ମେହୁଲ ଚୋକ୍ସିଙ୍କୁ ବେଲଜିୟମରେ ଗିରଫ କରାଯାଇଛି। ଭାରତ ସରକାରଙ୍କ ଅପିଲ ପରେ ତାଙ୍କୁ ବେଲଜିୟମରେ ଗିରଫ କରାଯାଇଛି। ମେହୁଲ ଚୋକସଙ୍କ ନାମରେ 13,000 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଖୁବ୍ ଶୀଘ୍ର ମେହୁଲଙ୍କୁ ଭାରତ ଆଣିବାକୁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ପଳାତକ ବ୍ୟବସାୟୀ ମେହୁଲ ଚୋକିସ୍ ବେଲଜିୟମରେ ରହୁଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଭାଇଜାନ ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ଏଥର ମୁମ୍ବାଇର ୱର୍ଲି ସ୍ଥିତ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ଜରିଆରେ ହତ୍ୟା ଧମକ ଆସିଛି। ଧମକପୂର୍ଣ୍ଣ ମେସେଜରେ ଅଭିନେତାଙ୍କ ଘରେ ପଶି ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏଥିସହ ତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ମଧ୍ୟ ଧମକ ମିଳିଛି। ଏହି ଘଟଣା ପରେ ୱର୍ଲି ଥାନାରେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ଏନେଇ ସଲମାନ ଖାଁ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏହି ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ବିଜେଡି ସୁପ୍ରିମୋଙ୍କ ଶୁଭେଚ୍ଛା ବାର୍ତ୍ତା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ସବୁଠାରେ ଉତ୍ସବ ମୁଖର। ଏହି ପୁଣ୍ୟତିଥିରେ ମନ୍ଦିରରେ ପୂଜାର୍ଚ୍ଚନା ସାଙ୍ଗକୁ ବିଭିନ୍ନ ସ୍ଥାନରେ ପଣାର ଆସର ଜମିଥିଲା। ଏହି ଅବସରରେ ରାଷ୍ଟ୍ରପତିଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁଁ ଓଡ଼ିଶାବାସୀ ତଥା ଦେଶବାସୀରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପଣା ସଂକ୍ରାନ୍ତି ଆମ ସମାଜକୁ ପ୍ରେମ ଓ ଶାନ୍ତିର ବାର୍ତ୍ତା ଦେଇଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷର ଆନ୍ତରିକ ଶୁଭେଚ୍ଛା, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ନୂଆବର୍ଷ, ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପରବର୍ତ୍ତୀ ଖବର, 16ରୁ ଯୁକ୍ତ 3 ନାମ ଲେଖା। ଏପ୍ରିଲ 16ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବାକୁ ଯାଉଛି ପାଠପଢ଼ା। ଶିକ୍ଷାବର୍ଷ 2025-26 ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନେ ଏପ୍ରିଲ 16 ତାରିଖଠାରୁ ଫର୍ମ ପୂରଣ କରିପାରିବେ। ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ଫର୍ମ ପୂରଣ କରିବା ସମୟରେ ନିଜ ପସନ୍ଦ ଅନୁଯାୟୀ ପାଠ୍ୟକ୍ରମର ବିଭିନ୍ନ ପ୍ରକାର, ଯଥା ଗୋଟିଏ ମୁଖ୍ୟ ବିଷୟ ସହିତ ଦୁଇଟି ଉପବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ କିମ୍ବା ତିନୋଟି ଉପବିଷୟ ଚୟନ କରିପାରିବେ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସଠିକ ସମୟରେ ପାଠ୍ୟକ୍ରମ ଆରମ୍ଭ ହେବା ସହିତ ସଠିକ ସମୟରେ ପରୀକ୍ଷା କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ତାରିଣୀଙ୍କ ପାଇଁ 215 କୋଟି ଘୋଷଣା। ଘଟଗାଁ ତାରିଣୀ ମନ୍ଦିରକୁ 215 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିବା ପରେ ମାଙ୍କ ମନ୍ଦିରର ଉନ୍ନତିକରଣ ନିମନ୍ତେ 215 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏହି ଅର୍ଥରେ ଉନ୍ନତିକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମା ତାରିଣୀଙ୍କର 89 ଚୈତି ପର୍ବର ଷଷ୍ଠ ଦିନ ତଥା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଏହାକୁ ଦୃଷ୍ଟି ରଖି ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିରରେ ଭଜନ, ନୃତ୍ୟ, ଗୀତ ଆୟୋଜନ ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ମାଗଣାରେ ଅନ୍ନପ୍ରସାଦ ଓ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ଏସ୍ଆର୍ଏଚ୍ ଖେଳାଳି ଥିବା ପଞ୍ଚତାରକା ହୋଟେଲରେ ଅଗ୍ନିକାଣ୍ଡ। ସୋମବାର ହାଇଦ୍ରାବାଦର ପଞ୍ଚତାରକା ହୋଟେଲରେ ଅଗ୍ନିକାଣ୍ଡ ଘଟିବା ପରେ ଏସ୍ଆର୍ଏଚ୍ ଖେଳାଳିମାନଙ୍କୁ ପାର୍କ ହାୟାତରୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ମହଲାରେ ନିଆଁ ଲାଗିଥିବା ମାତ୍ରେ ଅଗ୍ନିଶମ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା, ଯାହାପରେ ସେମାନେ ଘଟଣାସ୍ଥଳକୁ ଯାଇ ନିଆଁ ଲିଭାଇ ଦେଇଥିଲେ। ଅଧିକାରୀମାନେ ସୂଚନା ଦେଇଛନ୍ତି, ଆଇପିଏଲ୍ ଦଳକୁ ହୋଟେଲରୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ପରବର୍ତ୍ତୀ ଖବର, ହିସାରରୁ ଅଯୋଧ୍ୟାକୁ ଉଡ଼ିବ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହିସାରରୁ ଅଯୋଧ୍ୟାକୁ ଏକ ବ୍ୟବସାୟିକ ବିମାନ ଉଡ଼ାଣ ପାଇଁ ବିମାନ ବନ୍ଦରରେ ନୂତନ ଟର୍ମିନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ ତାଙ୍କ ଦଳ ଦ୍ୱାରା ରାଜ୍ୟର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେତେବେଳେ ସେ ଅନେକ ସହକର୍ମୀଙ୍କ ସହିତ ଘନିଷ୍ଠ ଭାବରେ କାମ କରିଥିଲେ। ହରିୟାଣାରେ ଦଳ ମୂଳଦୁଆକୁ ମଜବୁତ କରିବାରେ ସେହି ସହକର୍ମୀଙ୍କ ଉତ୍ସର୍ଗ ଏବଂ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହା ସହିତ ଏକ ବିକଶିତ ହରିୟାଣା ଏବଂ ଏକ ବିକଶିତ ଭାରତର ଲକ୍ଷ୍ୟ ପ୍ରତି ତାଙ୍କ ଦଳର ପ୍ରତିବଦ୍ଧତା ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 1800 କୋଟି ଟଙ୍କା ମୂଲ୍ୟର 300 କିଲୋଗ୍ରାମର ନିଶାଦ୍ରବ୍ୟ ଜବତ। ଗୁଜରାଟ ଉପକୂଳବର୍ତ୍ତୀ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ନିକଟରେ ଆଇନ ଶୃଙ୍ଖଳାକାରୀ ସଂସ୍ଥା 1800 କୋଟି ଟଙ୍କା ମୂଲ୍ୟର 300 କିଲୋଗ୍ରାମ ନିଶାଦ୍ରବ୍ୟ ଜବତ କରିଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର କହିଛନ୍ତି।
ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିବା ମେସେଜରେ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଡ୍ରଗ୍ ନେଟୱାର୍କକୁ ମୂଳପତ୍ତନ ପାଇଁ କଠୋର ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଲେଖିଛନ୍ତି ଯେ ନିଶାମୁକ୍ତ ଭାରତ ନିର୍ମାଣର ନିରନ୍ତର ଅନୁସନ୍ଧାନ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଲେଖିଛନ୍ତି, ନିଶାମୁକ୍ତ ଭାରତ ନିର୍ମାଣର ନିରନ୍ତର ଅନୁସନ୍ଧାନରେ ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ନିକଟରେ 1800 କୋଟି ଟଙ୍କା ମୂଲ୍ୟର 300 କିଲୋଗ୍ରାମ ନିଶାଦ୍ରବ୍ୟ ଜବତ କରି ଏକ ଉଲ୍ଲେଖନୀୟ କାର୍ଯ୍ୟ ହାସଲ କରାଯାଇଛି। ଗୁଜୁରାଟ ପୋଲିସ ଏଟିଏସ୍, ଭାରତୀୟ ତଟରକ୍ଷା ବାହିନୀକୁ ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି 7 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି 19ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର। ଆମେରିକାର ୱାଶିଂଟନ ରାଜ୍ୟରେ ଜଣେ ଯୁବକ ନିଜ ପିତାମାତାକୁ ହତ୍ୟା ଷଡ଼ଯନ୍ତ୍ର କରି ଗିରଫ ହୋଇଥିଲା। କିନ୍ତୁ ଏବେ ଏହି ମାମଲାରେ ଏକ ନୂଆ ମୋଡ଼ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ଏବଂ ସରକାରଙ୍କୁ ଉଚ୍ଛେଦ କରିବା ପାଇଁ ଟଙ୍କା ମାଗି ତାଙ୍କ ପିତାମାତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନିକଟରେ ଜାରି ହୋଇଥିବା ଫେଡେରାଲ ୱାରେଣ୍ଟରେ ଏହା ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କ ବୟସ ମାତ୍ର 17 ବର୍ଷ ଏବଂ ତାଙ୍କ ନାମ ନିକିତା କାସାପ। ପରବର୍ତ୍ତୀ ଖବର, ସୁପର କିଙ୍ଗସ୍ ସାମ୍ନାରେ ସୁପର ଜଏଣ୍ଟସ୍ ଧରାଶାୟୀ। ଲଗାତାର 5 ହାର ପରେ ବିଜୟ ଧାରାକୁ ଫେରିଲା ଚେନ୍ନାଇ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 166 ରନ୍ କରିଥିଲା। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 168 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଛି। ପରବର୍ତ୍ତୀ ଖବର, ୱାକଫ ଆଇନ ଓ ରାଜନୀତି। ୱାକଫ ଆଇନକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ସରକାରରେ କ୍ଷମତା ହାସଲ ପାଇଁ କଂଗ୍ରେସ ସମ୍ବିଧାନର ଅପମାନ କରିବାକୁ ପଛାଏ ନାହିଁ। ଅନୁସୂଚିତ ଜାତି ଓ ଜନଜାତିଙ୍କ ଅଧିକାର ଛଡ଼ାଇଥାଏ, ବାବା ସାହେବ ଆମ୍ବେଦକରଙ୍କ ଅପମାନ କରିଥାଏ କହି କଂଗ୍ରେସକୁ ଭର୍ତ୍ସନା କରିଛନ୍ତି ମୋଦି। ସେପଟେ ମୁର୍ଶିଦାବାଦ ହିଂସା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ମାଡ଼ିଲାଣି। ସମସେରଗଞ୍ଜ ଓ 24 ପ୍ରଗଣା ଏବଂ ମାଲଦାରେ ଛୋଟ ବଡ଼ ହିଂସା ଘଟଣା ସାମ୍ନାକୁ ଆସୁଛି। ସେପଟେ କେନ୍ଦ୍ରୀୟ ଫୋର୍ସ ମୃତ୍ୟୁନ ଯୋଗୁଁ ସ୍ଥିତି ଆୟତ୍ତରେ ଥିଲେ ମଧ୍ୟ ଭୟର ମାହୋଲ ଦେଖାଦେଇଛି। ହିଂସା ପାଇଁ ମମତା ସରକାରଙ୍କୁ ଦାୟୀ କରି ରାଷ୍ଟ୍ରପତି ଶାସନ ଲାଗୁ ଦାବି କରିଛି ବିଜେପି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମହାକାଶ ଯାତ୍ରା କରିବେ 6 ଜଣ ମହିଳା। ପ୍ରଥମ ଥର ବିନା ପୁରୁଷ କ୍ରୁରେ ସ୍ପେସ୍ ମିଶନ। ପପ୍ ଗାୟିକା, ସାମ୍ବାଦିକ, ବୈଜ୍ଞାନିକ, ଫିଲ୍ମ ନିର୍ମାତା ଏପରି ଭିନ୍ନ ଭିନ୍ନ କ୍ଷେତ୍ରର 6 ଜଣ ମହିଳା ଗ୍ରୁପ ହୋଇ ମହାକାଶ ଯାତ୍ରା କରିବେ। ଏହି 6 ଜଣ ମହିଳାଙ୍କ ଟିମ୍ ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଓରିଜିନ୍ର ନ୍ୟୁ ସେପର୍ଡ ରକେଟ୍ ଜରିଆରେ ମହାକାଶ ଯିବେ। ମହାକାଶ ପର୍ଯ୍ୟଟନ ସୁବିଧା ଯୋଗାଇ ଦେଉଥିବା ବ୍ଲୁ ଅରିଜିନ୍ କମ୍ପାନୀର ନ୍ୟୁ ସେପର୍ଡ ରକେଟରେ ସେମାନେ ପୃଥିବୀ ପୃଷ୍ଠରୁ 100 କିଲୋମିଟର ଉଚ୍ଚତାକୁ ଯାତ୍ରା କରିବେ। ପ୍ରାୟ 2 ମିନିଟ୍ ମାଇକ୍ରୋ ଗ୍ରାଭିଟି ଅନୁଭବ କରିବା ସହ ମହାକାଶରୁ ପୃଥିବୀକୁ ଦେଖିପାରିବେ। ପ୍ରାୟ 11 ମିନିଟ୍ ଅବଧିର ଏହି ମହାକାଶ ଯାତ୍ରାରେ ମହାକାଶର ସୀମା କୁହାଯାଉଥିବା କାରମନ ଲାଇନ୍ ଅତିକ୍ରମ କରିବା ପରେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଆସିବେ। ପାରାଚୁଟ୍ ସାହାଯ୍ୟରେ କ୍ୟାପସୁଲରେ ବସି ଯାତ୍ରୀମାନେ ପୃଥିବୀ ପୃଷ୍ଠକୁ ଫେରିବେ। ବ୍ଲୁ ଅରିଜିନ୍ ତରଫରୁ କୁହାଯାଇଛି, ଏହା କେବଳ ଏକ ମହାକାଶ ମିଶନ ନୁହେଁ, ଲୋକଙ୍କ ମାନସିକତାର ପରିବର୍ତ୍ତନ ଏବଂ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଉଦ୍ଦେଶ୍ୟରେ ଏହି ମିଶନକୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, 2 ମାସ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମଗ୍ର ରାଜ୍ୟର ପୂର୍ବ ଉପକୂଳରେ ଆଜିଠାରୁ ସାମୁଦ୍ରିକ କଟକଣା ଲାଗୁ ହେବ। ଏନେଇ ଓଡ଼ିଶା ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ 11 ତାରିଖରେ ନୋଟିସ୍ ନମ୍ବର 4038 ଜାରି କରିଛନ୍ତି। ଏ ସମୟରେ ସମୁଦ୍ରରେ ମାଛ ମାଂସ ବୃଦ୍ଧି ଓ ଯାଆଁଳା ସୁରକ୍ଷା ପାଇଁ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ 61 ଦିନ ସମୁଦ୍ର ମଧ୍ୟରେ ମାଛଧରା କଟକଣା ଲାଗୁ କରାଯିବ। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହେବ, କାରଣ ଏହି ସମୟରେ ସମୁଦ୍ରରେ ମାଛ ମାଂସ ବୃଦ୍ଧି ଓ ଯାଆଁଳା ସୁରକ୍ଷା ପାଇଁ ଏହା ପାଳନ ଅନିବାର୍ଯ୍ୟ। ଉକ୍ତ ନିୟମ ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହେବ। ଏହି କ୍ରମରେ ରାଜ୍ୟର ବୃହତ୍ତମ ପାରାଦୀପ ମାଛଧରା ବନ୍ଦରରେ ରବିବାରଠାରୁ ବୋଟଗୁଡ଼ିକୁ ବର୍ଥରେ ବନ୍ଧାଯାଇଛି। ପ୍ରାୟ 90% ବୋଟ୍ ବର୍ଥରେ ପହଞ୍ଚିଛି। ଅବଶିଷ୍ଟ ବୋଟ୍ ସୋମବାର ସୁଦ୍ଧା ଫେରିବ ବୋଲି ଜଣାପଡ଼ିଛି। ତେବେ ଏହି ମାଛଧରା ବନ୍ଦ ରହିବା ସମୟରେ ପ୍ରାୟ 50,000 ମତ୍ସ୍ୟଜୀବୀ ପରିବାରର ଲୋକଙ୍କ ରୋଜଗାର ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ରୁଷିଆ ଖସାଇଦେଲା ୟୁକ୍ରେନର F-16, ହଜିଲା ଚୀନ ଓ ପାକିସ୍ତାନର ନିଦ। ରୁଷିଆ ୟୁକ୍ରେନ ଯୁଦ୍ଧରେ ରବିବାର ଦିନ ରୁଷିଆର ଏକ ପଦକ୍ଷେପ ବିଭିନ୍ନ ଦେଶଙ୍କର ଧ୍ୟାନ ଆକର୍ଷଣ କରିଛି। ୟୁକ୍ରେନର F-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ରୁଷିଆ ପ୍ରଥମ ଥର ଦାବି କରିଛି। F-16 ଯୁଦ୍ଧ ବିମାନକୁ ଆମେରିକୀୟ ବୈଷୟିକ ଜ୍ଞାନକୌଶଳର ମଜବୁତ ପ୍ରତୀକ ମନେ କରାଯାଏ। ଏଥିରେ ରୁଷିଆର ଏପରି ଦାବି ଭାରତକୁ ଆଶ୍ୱସ୍ତ କରିଥିବା ବେଳେ ପଡ଼ୋଶୀ ଚୀନ ଓ ପାକିସ୍ତାନର ନିଦ ହଜେଇ ଦେଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ତାଙ୍କର ଏୟାର ଡିଫେନ୍ସ ୟୁନିଟ୍ ୟୁକ୍ରେନର ଏକ F-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିବାର ରବିବାର ଦିନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ଶିଖରରେ ସ୍ଥାପିତ ହେଲା କଳସ।
ରାମନଗରୀ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ସୋମବାର ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏଠାରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ବୈଦିକ ବିଧିବିଧାନ ସହିତ ମୁଖ୍ୟ ମନ୍ଦିର ଶିଖରରେ କଳସ ସ୍ଥାପନା କରାଯାଇଛି। ଏହି ପବିତ୍ର କାର୍ଯ୍ୟ ସୋମବାର ମହାବିଷୁବ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାରା ଅଯୋଧ୍ୟାରେ ଉତ୍ସବ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ମୁଖ୍ୟମନ୍ଦିର ଶିଖରରେ କଳସ ସ୍ଥାପନାକୁ ଐତିହାସିକ କ୍ଷଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ କିଙ୍ଗସକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସକୁ ପୁଣି ଥରେ ବଡ଼ ଝଟକା ଲାଗିଛି। ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସକୁ ଲାଗିଲା ବଡ଼ ଝଟକା। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଯେଉଁ ବୋଲରଙ୍କ ଅନୁପସ୍ଥିତି ପଞ୍ଜାବକୁ ଅନୁଭବ ହୋଇଥିଲା, ସେହି ତାରକା ଦ୍ରୁତ ବୋଲର ଏବେ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଏହି ବୋଲର ହେଉଛନ୍ତି ଲକି ଫର୍ଗ୍ୟୁସନ। ଆହତ କାରଣରୁ ନ୍ୟୁଜିଲାଣ୍ଡର ଏହି ବୋଲରଙ୍କୁ ଆଇପିଏଲ୍ 2025ରୁ ବାହାରିବାକୁ ପଡ଼ିଛି। ପଞ୍ଜାବ କିଙ୍ଗସ ସୋମବାର ଏହାର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓୟୋ ନାଁରେ ଠକେଇ ଅଭିଯୋଗ, କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଜୟପୁରର ଏକ ରିସୋର୍ଟକୁ କୋଟିଏ ଟଙ୍କାର ଜିଏସଟି ନୋଟିସ୍ ଲାଗିବା ପରେ ହୋଟେଲ ବୁକିଂ ପ୍ଲାଟଫର୍ମ ଓୟୋ ବିରୋଧରେ ମାମଲା ରୁଜୁ ହୋଇଛି। ଫେକ୍ ସୂଚନା ପାଇଁ ଏହି ନୋଟିସ୍ ଦିଆଯାଇଛି ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଗତ ସପ୍ତାହରେ ଜୟପୁରର ଅଶୋକନଗର ଥାନା ଅଞ୍ଚଳରେ ଥିବା ସଂସ୍କାର ରିସୋର୍ଟକୁ ଏହି ନୋଟିସ୍ ଲାଗିଛି। ମଦନ ଜୈନ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିବା ପରେ ଏଫଆଇଆର ରୁଜୁ ହୋଇଛି। ସଂସ୍କାର ରିସୋର୍ଟକୁ 2.66 କୋଟି ଟଙ୍କାର ଜିଏସଟି କାରଣ ଦର୍ଶାଅ ନୋଟିସ୍ ଲାଗିଛି। ପରବର୍ତ୍ତୀ ଖବର, ପଣା ସଂକ୍ରାନ୍ତିରେ ପ୍ରଚଳିତ ହେଲା ନୂଆ ପଞ୍ଜିକା। ପଣା ସଂକ୍ରାନ୍ତିରେ ପରମ୍ପରା ଅନୁଯାୟୀ ପ୍ରଚଳନ ହୋଇଛି ନୂଆ ପଞ୍ଜିକା। ପଣା ସଂକ୍ରାନ୍ତିକୁ ଓଡ଼ିଶାରେ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଉଥିବା ବେଳେ ଏ ବର୍ଷ ରାଜ୍ୟ, ଦେଶ ଓ ବିଶ୍ୱର କ'ଣ ଭାଗ୍ୟ ଭବିଷ୍ୟତ ରହିବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ସୂଚନା ଅନୁଯାୟୀ, ଆମ ରାଜ୍ୟ ପାଇଁ ଏହି ବର୍ଷ ଭଲ ଥିବା ନେଇ ପାଞ୍ଜିକାରେ ମତପୋଷଣ କରିଥିଲେ ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ହିଂସା, ବନ୍ୟା, ବାତ୍ୟା, ଚୋରି ସତ୍ତ୍ୱେ ରାଜନୈତିକ ସ୍ଥିରତା ରହିବ। ସମସ୍ତେ ଶ୍ରୀ ଜଗନ୍ନାଥ ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କ ନିକଟରେ ଶରଣାପନ୍ନ ହୋଇ ନିଜକୁ ସମର୍ପିତ କଲେ ବିପଦକୁ ଟାଳି ହେବ ବୋଲି ଗବେଷକ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ହିଂସାକୁ ନେଇ ସୁପ୍ରିମକୋର୍ଟରେ ମାମଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଘଟିଥିବା ହିଂସା ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଦେଶର ସୁପ୍ରିମକୋର୍ଟରେ ଏହି ମାମଲାକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହି ପିଆଇଏଲ୍ରେ ମୁର୍ଶିଦାବାଦ ହିଂସାର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ଗଠନ କରିବାକୁ ଦାବି କରାଯାଇଛି। ଏହା ବ୍ୟତୀତ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାରେ ବିଫଳତା ପାଇଁ ମଧ୍ୟ ଆବେଦନରେ ସ୍ପଷ୍ଟୀକରଣ ଦାବି କରାଯାଇଛି। ସଂସଦର ଉଭୟ ଗୃହରେ ୱାକଫ ସଂଶୋଧନ ଆଇନ ଗୃହୀତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ସହିତ ଏକ ଆଇନରେ ପରିଣତ ହୋଇଥିଲା। ସେବେଠାରୁ ଦେଶର ଅଧିକାଂଶ ମୁସଲିମ ସଂଗଠନ ଏହି ଆଇନକୁ ବିରୋଧ କରୁଛନ୍ତି। ସମାନ କ୍ରମରେ ମୁର୍ଶିଦାବାଦର ୱାକଫ ଆଇନକୁ ବିରୋଧ କରୁଥିବା ପ୍ରଦର୍ଶନକାରୀମାନେ ହିଂସାତ୍ମକ ହୋଇଗଲେ। ବିକ୍ଷୋଭକାରୀମାନେ ପୋଲିସ ଦଳ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ଏସ୍ସି ରିଜର୍ଭେସନକୁ ତିନୋଟି ସମୂହରେ ବାଣ୍ଟିଲା ତେଲେଙ୍ଗାନା। ତେଲେଙ୍ଗାନା ଆମ୍ବେଦକର ଜୟନ୍ତୀ ଅବସରରେ ଅନୁସୂଚିତ ଜାତି ଏସ୍ସି ବର୍ଗୀକରଣ କାର୍ଯ୍ୟକ୍ରମରେ ଏକ ସରକାରୀ ଆଦେଶ ଜାରି କରିଛି। ଜଳସେଚନ ମନ୍ତ୍ରୀ ଏନ୍ ଉତ୍ତମ କୁମାର ରେଡ୍ଡି ଏହି ସୂଚନା ଦେଇଛନ୍ତି। ଫଳରେ ତେଲେଙ୍ଗାନା ଆଧିକାରିକ ଭାବରେ ଏପରି କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛି। ତେଲେଙ୍ଗାନା ସରକାର ପ୍ରଥମ ରାଜ୍ୟରେ ଏସ୍ସି ବର୍ଗୀକରଣ ନିମନ୍ତେ ରିଟାୟାର ହାଇକୋର୍ଟ ଜଜ୍ ଜଷ୍ଟିସ ଶମୀମ ଅକ୍ତରଙ୍କ ଅଧ୍ୟକ୍ଷତାରେ ଏକ ଆୟୋଗ ଗଠନ କରିଥିଲା। ଆୟୋଗ ସୁପାରିଶ କରିଥିଲେ ଯେ 59ଟି ଅନୁସୂଚିତ ଜାତି ଏସ୍ସି ସମୁଦାୟଙ୍କୁ ସରକାରୀ ଚାକିରି ଓ ଶିକ୍ଷାରେ ମୋଟ 15% ସଂରକ୍ଷଣ ଦେବା ପାଇଁ ତିନୋଟି ସମୂହ ବିଭାଜିତ କରାଯିବା ଉଚିତ। ତେଲେଙ୍ଗାନା ବିଧାନସଭା ଅଧିନିୟମକୁ 8 ଏପ୍ରିଲ 2025ରେ ରାଜ୍ୟପାଳଙ୍କର ସ୍ୱୀକୃତି ମିଳିଥିଲା। ଏହାକୁ ସର୍ବପ୍ରଥମେ 14 ଏପ୍ରିଲ 2025ରେ ତେଲେଙ୍ଗାନା ଗେଜେଟରେ ପ୍ରକାଶିତ କରାଯାଇଛି। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ର ଅଧିକାରୀଙ୍କ ଅସନ୍ତୋଷ। ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜନସେବା କେନ୍ଦ୍ର ଅଧିକାରୀ। ଏହା ସହ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଜନସେବା କେନ୍ଦ୍ର ଅଧିକାରୀମାନେ ଯାଜପୁର ସିଡିଏମ୍ଓ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ଚଣା ମେଡିକାଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଜନସେବା କେନ୍ଦ୍ର ଅଧିକାରୀଙ୍କ ଅଭିଯୋଗ ଅନୁଯାୟୀ ସରକାରଙ୍କ ବିଭିନ୍ନ ଯୋଜନାରେ ଜନସେବା କେନ୍ଦ୍ରକୁ ଦାୟିତ୍ୱ ଦେଉଛନ୍ତି, ହେଲେ ସେମାନଙ୍କୁ ସଠିକ ପାରିଶ୍ରମିକ ମିଳୁନାହିଁ, ଯେଉଁଥିପାଇଁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆୟୁଷ୍ମାନ କାର୍ଡ ଯୋଜନାରେ ଜନସେବା କେନ୍ଦ୍ରକୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ କାର୍ଡ ପିଛା ସରକାର ଦେଉଥିବା ପାରିଶ୍ରମିକ ଯଥେଷ୍ଟ କମ୍ ରହୁଥିବାରୁ ଏଥିରେ କାର୍ଯ୍ୟ କରି ଜନସାଧାରଣଙ୍କୁ ଘରେ ନେଇ ଆୟୁଷ୍ମାନ କାର୍ଡ ପହଞ୍ଚାଇବା ସମ୍ଭବପର ନୁହେଁ। ପୂର୍ବରୁ ସୁଭଦ୍ରା ଯୋଜନାରେ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଥିଲା। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସରକାର ଉଚିତ ପଦକ୍ଷେପ ନେବା ପାଇଁ ଜନସେବା କେନ୍ଦ୍ର ଅଧିକାରୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 48,000 ଟଙ୍କାରୁ ଅଧିକ ବିଦ୍ୟୁତ ବିଲ୍ ଆସୁଥିଲେ କଟିଯିବ ପେନ୍ସନ୍। ରାଜସ୍ଥାନ ସରକାର ଏକ ବଡ଼ ଏବଂ ବହୁ ଚର୍ଚ୍ଚିତ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାଦ୍ୱାରା ହଜାର ହଜାର ପେନ୍ସନ ଭୋଗୀଙ୍କ ନିଦ ହଜିଯାଇପାରେ। ଏବେ ବାର୍ଷିକ 48,000 ଟଙ୍କାରୁ ଅଧିକ ବିଦ୍ୟୁତ ବିଲ୍ ପୈଠ କରୁଥିବା ଲୋକଙ୍କୁ ପେନ୍ସନ ଯୋଜନାରୁ ବାଦ୍ ଦିଆଯାଇଛି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ରାଜସ୍ଥାନର ଲକ୍ଷ ଲକ୍ଷ ପେନ୍ସନ ଭୋଗୀଙ୍କ ପେନ୍ସନ ବନ୍ଦ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି, ଯେପରିକି ଏକାକୀ ମହିଳା, ବୃଦ୍ଧ ଏବଂ ବିଶେଷ ଭାବରେ ସକ୍ଷମ ବ୍ୟକ୍ତି।
ଏଥିପାଇଁ ଏକ ଉପଯୁକ୍ତ ପ୍ରସ୍ତାବ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଯଦି ଏହି ପ୍ରସ୍ତାବ ମଞ୍ଜୁର ହୁଏ, ତେବେ ରାଜସ୍ଥାନର ଲକ୍ଷ ଲକ୍ଷ ପେନ୍ସନଭୋଗୀ ଆଘାତ ପାଇପାରନ୍ତି। ବିଭାଗ ଦ୍ୱାରା ପଠାଯାଇଥିବା ରିପୋର୍ଟ ଅନୁଯାୟୀ, ଯଦି କୌଣସି ପେନ୍ସନଭୋଗୀ ବାର୍ଷିକ 48,000 ଟଙ୍କା କିମ୍ବା ତାଠାରୁ ଅଧିକ ବିଦ୍ୟୁତ ବିଲ୍ ଦେଉଛନ୍ତି, ତେବେ ତାଙ୍କର ପେନ୍ସନ ବନ୍ଦ କରାଯାଇପାରେ।